ଜୟ ମା ଲକ୍ଷ୍ମୀ, ନମସ୍କାର ସାଙ୍ଗମାନେ। ଆଜି ଆପଣଙ୍କ ସାଙ୍ଗେ ବହୁତ ବଢ଼ିଆ କଥା ଗୋଟେ ସେୟାର କରିବା ଲାଗି ଆସିଛେ। ଆଜି ମାଙ୍କର ସୁଦଶା ବ୍ରତ କେବେ ପଡୁଛେ ସେସବୁ ସେୟାର କରିବି। ପ୍ରଥମେ ପଡୁଛେ ଏବେ ଯେନ୍ ଆପଣମାନେ ଜାଣିଛନ୍ 18 ତାରିଖ ଦିନ ପଡ଼ବା। ତ ଆଉ ଆଗକେ ଆଗକେ କେବେ ପଡୁଛେ, ନୂଆ ବ୍ରତୀ ମାନେ କରିପାରିବେ କି ନି, ପୁରୁଣା ବ୍ରତୀ ମାନେ ଏସବୁ ବ୍ରତ କରିବେ କି ନି, ସେସବୁ ବିଷୟରେ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରିବି। ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖନ୍, ସବୁ ଜାଣିବେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ଆପଣମାନଙ୍କୁ ଆଜିର ଆଉ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ଆଜି ଆପଣମାନଙ୍କ ଦୁଇଟା ଡାଉଟ୍ କ୍ଲିୟର କରବା ଲାଗି ମୁଇଁ ଆସିଛେ। ଆଉ ଆପଣମାନଙ୍କର କାଣା, ମୋର ବି ସେଟା ଡାଉଟ୍ ଥିଲା, ବାକି ମୁଇଁ ସେଟା ଏବେ କ୍ଲିୟର ହେଇସାରିଲି ନା। ଆଉ ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ଗୋଟେ କଥା କହିବା ଲାଗି ଆସିଛେ, ଯେନ୍ଟାକି ଆମର ସୁଦଶା ବ୍ରତର ଟପିକ୍ରେ ଆଜି କହିବି ମୁଇଁ। ତ ଜଣେ, ପହଲା କହିଦେସି ତାଙ୍କର ନାଁ, ତ ତାପରେ କହିବି ହେଲା। ତ ଜଣେ ଅଛନ୍ ଭଉଣୀ, ତାଙ୍କର ନାଁ ହଉଛେ କାଶୀ ମାଝୀ। ତ ସେ ମତେ କମେଣ୍ଟ କରିଥିଲେ କି ତମେ ସୁଦଶା ବ୍ରତ କରୁଛ କାଁ ଦିଦି ବୋଲିକରି। ତ ମୁଇଁ କହିଲି ନାଇଁ, ମୁଇଁ ନାଇଁ କରବାରଟା, ଏଇଟା ଫାର୍ଷ୍ଟ ଟାଇମ୍, ତ ସେଥିଲାଗି, ଯେହେତୁ ଏଇଟା ଚୈତ୍ର ମାସରେ ପଡୁଛେ, ତ ସେଥିଲାଗି ନାଇଁ କରେ ବୋଲେ ନାଇଁ କରନ୍ ବୋଲି କହିଲେ। ଆଉ ପାଞ୍ଜିରେ ବି ନାଇଁ ନା, ଏସବୁ ମୁଇଁ କହିଲି ତାହାକୁ ବୋଲେ ତ ତା ସର୍ଟକଟ୍ ନା। ତାପରେ କମେଣ୍ଟ ସେ ଯେହେତୁ କଲେ ବୋଲିକରି, ଆଉ thank you so much ସେଥିଲାଗି ସେ କମେଣ୍ଟ କଲେ ବୋଲିକରି। ବହୁତ କମେଣ୍ଟ କରସନ୍ ସେ, ବଢ଼ିଆ ବଢ଼ିଆ କମେଣ୍ଟ କରସନ୍ ସବୁ ଭିଡ଼ିଓରେ। ସେଥିଲାଗି ଆପଣମାନଙ୍କୁ ବି କହେସି, ଭଲ୍ ଭଲ୍ କମେଣ୍ଟ ଗୋଟେ ଗୋଟେ କରନ୍ ଆପଣମାନେ। ଯେନ୍ଟା ମୁଇଁ ନାଇଁ ଜାନି, ଯଦି ଆପଣମାନେ ଜାନିଛନ୍, ସେଟା ଆପଣମାନେ ଯଦି କମେଣ୍ଟ କରବେ ବୋଲେ ମୁଇଁ ସେଟା ବି ଜାନମି କି ନି କହନ୍। ତ ସେନ୍ତା ଆଜି ସୁଦଶା ବ୍ରତ ଯେହେତୁ ଟପିକ୍ ଆନିଛେଁ ବେଲେ ଏବେ ପଡୁଛେ ଆମର ଇ ଏପ୍ରିଲ୍ 18 ତାରିଖ ଦିନ ସୁଦଶା ବ୍ରତ ପଡୁଛେ। ତାପରେ ପଡୁଛେ ଯେନ୍ଟାକି ଅଗଷ୍ଟ 15 ତାରିଖ ଦିନ ପଡୁଛେ। ତାପରେ ଯେନ୍ଟା ପଡୁଛେ ସେଟା ଜାନୁଆରୀ 9 ତାରିଖ ଦିନ ପଡୁଛେ। ତ ଯେହେତୁ ଏଇଟା ଆମର ଇ ଓଡ଼ିଆ ପାଞ୍ଜିରେ ନେସେକା ଯେନ୍ଟା ଅଛି ଆମର ଜଗନ୍ନାଥ ପଞ୍ଜିକା ନେ, ତ ସେନେ ନେସେକା ବିଲକୁଲ ନାଇଁ ନା, ସବୁ ପୁରୁଣା ବ୍ରତୀ ମାନଙ୍କର ଲାଗି ଅଛେ। ନୂଆ ଯେନ୍ ମାନେ ବ୍ରତ କରବେ ସୁଦଶା ବ୍ରତ, ତାଙ୍କର ଲାଗି ବିଲକୁଲ ନାଇଁ ନା। ଆଉ ଆପଣମାନେ ଯଦି ନୂଆ ବ୍ରତ କରୁଛନ୍ ତ ଆପଣମାନେ ନାଇଁ କରବେ। ଆଉ ଯେନ୍ମାନେ ପୁରୁଣା ବ୍ରତ କଲେ ସେମାନେ ଚୈତ୍ର ମାସେ ହଉ କି ଦଶହରା ମାସେ ହଉ, ଯେନ୍ ମାସେ ବି ସେମାନେ କରିପାରବେ। ତ ଯେହେତୁ ଆମେ ନୂଆ ବ୍ରତ କରବା ଲୋକ, ତ ସେଥିଲାଗି ଆମର ପାଞ୍ଜିରେ ସେଟା ନାଇଁ ନା, ତ ସେଥିଲାଗି ଆମେ ନାଇଁ କରୁ ବୋଲେ ତ। ଆଉ ସେ ମତେ ପଚରାଉଥିଲେ କି କେନ୍ କେନ୍ ବ୍ରତ ତମେ ଏଇଟା ପିନ୍ଧିଛ ବୋଲିକରି। ତ ପହଲା ତ ମୁଇଁ ଏଇଟା ପିନ୍ଧିଛେଁ ଯେନ୍ଟାକି ଆମର କେଦାର ବ୍ରତ ପିନ୍ଧିଛେଁ, ତାରପରେ ଦ୍ୱିତୀୟା ଓଷା ଯେନ୍ଟା ପୁଅ ଜିଉନ୍ତା ସେତିଟା ପିନ୍ଧିଛେଁ, ଆଉ ତାରପରେ ସାବିତ୍ରୀ, ସବୁ ଯାକକେ ଏକା ସାଙ୍ଗେ ପିନ୍ଧିଛେଁ ବୋଲେ ମୁଇଁ କହିଲି। ଆଉ ସାବିତ୍ରୀ, ସରି, ଦ୍ୱିତୀୟା ଓଷା ବୋଲେ ଏଇଟା ହଉଛି ପୁଅ ଜିଉନ୍ତିଆ, ଆଉ ଇ ସାଇଡ୍ କେ ନେସେକା ମ୍ୟାରେଜ୍ ହେଲା ପରେ ହିଁ କରସନ୍। ତ ଆଉ ଆମ ସାଇଡ୍ ନା ଏତେ ନାଇଁ କରନ୍ ବୋଲେ ତ, ଇ ମୋର୍ ଶାଶୁ ଘର ସାଇଡ୍ ନା କରସନ୍, ତ ସେଥିଲାଗି ମୁଇଁ କରିଛେଁ ଆଉ ଏଇଟା ପିନ୍ଧିଛେଁ। ବାକି ସୁଦଶା ବ୍ରତ କରବାର୍ ସୌଭାଗ୍ୟ ଏବେ ଯାଏଁ ନାଇଁ ହବାର୍ ତା, 2 ବର୍ଷ ହେବାନ ମ୍ୟାରେଜ୍ ପରେ। ବାକି ଏବେ ଦୁଇଥର ପଡ଼ିଛେ ଆମର ସୁଦଶା ବ୍ରତ ମୋର ମ୍ୟାରେଜ୍ ପରେ, ବାକି ଦୁଇଥର ଯାକ ଭଲ୍ ଯୋଗ ନାଇଁ ପଡ଼ଲା, ତ ସେଥିଲାଗି ଏବେ ଯାଏଁ ନାଇଁ କରବାର୍। ବାକି ମତେ ବହୁତ ଖରାପ ଲାଗ୍ସି ଯେନ୍ ଦିନ ସୁଦଶା ବ୍ରତ ଥିସି, ଆଉ ସମସ୍ତେ ମିଶିକିନା ସୁଦଶା ବ୍ରତ କରସନ୍, ବାକି ମୁଇଁ ଏକଲା ଗୋଟେ ଅଜବ ଫିଲ୍ ହେସି, ଗୋଟେ ଟିକେ ଅଲଗା ଟାଇପ୍ର ଲାଗ୍ସି, ତ ମତେ ବହୁତ ଖରାପ ଲାଗ୍ସି ସେଦିନ। ଆଉ କେବେ ସେ ସୁଯୋଗ ମିଲବା, କିଏ କିଏ ଜାନେ। ଆଉ ଏ ବର୍ଷ ତ ତିନିଟା ପଡ଼ବା। ତ ଯେନ୍ତା ଆମର ଓଡ଼ିଆ ମାସରେ ପଡୁଛେ, ଯେନ୍ତା କି ଏବେ ଚୈତ୍ର ମାସରେ ପଡୁଛେ 18 ତାରିଖ, ତାପରେ ପୌଷ ମାସରେ ପଡ଼ବା, ତାରପରେ ଶ୍ରାବଣ ମାସରେ ପଡ଼ବା, ଅଗଷ୍ଟ 15ରେ ପଡ଼ବା। ତ ଅଗଷ୍ଟ 15 ତାରିଖ ଦିନ, ଆଉ ତାରପରେ ନେସେକା ଜାନୁଆରୀ 9 ତାରିଖ ଯେନ୍ଟା ପଡ଼ବା, ବିଲକୁଲ ବିଲକୁଲ ଭଲ୍ ନାଇଁ ନା। ତ ବୋଲେ ନୂଆ ବ୍ରତୀ ମାନଙ୍କର ଲାଗି, ତ ନୂଆ ବ୍ରତୀ ମାନେ ନାଇଁ କରବାର କଥା, ଭଲ୍ ଯୋଗ ଭଲ୍ ତିଥି ବାର ଦେଖିକିନା କରବାର କଥା। କାଏଁଯେ କି ଚନ୍ଦ୍ର ଶୁଦ୍ଧି ଥିଲେ ଏକା ବିବାହ ତାରିଖ ଯେନ୍ ଦିନ ଥିବା, ତ ସେନ୍ତା ଚନ୍ଦ୍ର ଶୁଦ୍ଧି ରାଶିରେ ଥିବା, ତ ସେନ୍ତା ଟାଇମ୍ରେ କରସନ୍। ଆଉ ଏଇ ବର୍ଷ ତିନି ଥର ପଡ଼ିକିନା ବି କରି ନାଇଁ ହୁଏ ବୋଲିକରି ସତରେ ବହୁତ ଖରାପ ଲାଗୁଛେ। ବାକି କାଁ କରବ? ଆଉ ସେ ଭଉଣୀଙ୍କର ନାଁ ହଉଛେ, ଫିର୍ ସେ ମୁଇଁ କହିଦଉଛେ, ତାଙ୍କର ନାଁ ହଉଛେ କାଶୀ ମାଝୀ। ଆଉ ସେ ମତେ ବହୁତ ସାରା କମେଣ୍ଟ କରିଥିଲେ ବୋଲିକରି ଆଜି ମୁଇଁ ଏଇ ଭିଡ଼ିଓ ବନାଲି। ବହୁତ ସାରା କାଲିଠାରୁ କମେଣ୍ଟ କରିଛନ୍, ସେଟା ବି ସାଇଡ୍ ମାନକେ ଦେଇଦେମି, ଆପଣମାନେ ଦେଖିବେ। ଆଉ ମତେ ପଦେ କହିବି ଦେଲେ କି ତମର ବୋଧେ ଦିଦି ସୁଦଶା ବ୍ରତ କରବାର ମନ ନାଇଁ ନା, ତମେ ସେଥିଲାଗି ମାନେ ଯେତେଟା କଥାକେ ବି ଟାଲୁଛ ବୋଲିକରି। ବାକି ସତ୍ କଥା କହିବାକେ ଗଲେ ମୋର ସୁଦଶା ବ୍ରତ କରବାର ଲାଗି ଯେତ୍କି ମନ ଅଛି କି ନି, ତ କାହାର ବି ହେତ୍କି ମନ ନାଇଁ ଥିବା। ସମସ୍ତେ ଯେନ୍ ଦିନ ସୁଦଶା ବ୍ରତ କଲେ ମତେ ସତରେ କାନ୍ଦି ଲାଗ୍ସି ସେଦିନ। ମତେ ଏଇ ଗଲା ବର୍ଷ ଯେନ୍ ସୁଦଶା ବ୍ରତ କଲେ ସରଲା ଯେନ୍ଟା ଗୋଟେ, ତ ସମସ୍ତେ କରିଗଲେ ଆଉ ମୁଇଁ ଏକ୍ସଟ୍ରା ଥିଲି ବୋଲିକରି ମତେ ବହୁତ ବହୁତ ଖରାପ ଲାଗେ। ଆଉ ମୁଇଁ ମା ଲକ୍ଷ୍ମୀଙ୍କର ଯେନ୍ସି ବି ପୂଜା ବ୍ରତ ଯାହା ବି ହଉ, ମତେ କରବା ଲାଗି ସତରେ ବହୁତ ଖୁସି ଲାଗ୍ସି, ଯେନ୍ତା କି ମାଣବସା ଗୁରୁବାର ହଉ କି ଯାହା ବି ହଉ। ତ ଆପଣମାନେ କନଫ୍ୟୁଜ୍ ଥିବେ, ଯେନ୍ତା ମୁଇଁ କନଫ୍ୟୁଜ୍ ଥିଲି ବୋଲିକରି, ମୁଇଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବା ଲାଗି ଛୋଟା ସା ଭିଡ଼ିଓ ଗୋଟେ ବନାଲି। ଆଉ ନାହେଲେ ନାଇଁ ବନେଇଥିତି ବୋଲେ ତ ତାଙ୍କର କମେଣ୍ଟ ଥିଲା ବୋଲିକରି ବନାଲି, ଆପଣମାନେ ଦେଖିଥିବେ। ଆଉ ସେ ବହୁତ ଭଲ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍। ଆଉ ମୁଇଁ ଭାବୁଛେ କି ତାଙ୍କର ବି ପୂଜା ପାଠରେ ବହୁତ ଶ୍ରଦ୍ଧା ଭକ୍ତି ଅଛି ବୋଲିକରି। ଆଉ ଆପଣମାନେ ଯଦି ମୋର୍ କଥାରେ ବୁଝି ନାଇଁ ପାରି କିଛି, ଆଉ ଯଦି ମୋର୍ କିଛି ମିଷ୍ଟେକ୍ ହେଇଯାଇଛେ କହବାରେ ବେଲେ ମୁଇଁ ଗୋଟେ ସର୍ଟସ୍ ପୋଷ୍ଟ କରିଛେଁ, ଦେଖିବେ ଆପଣମାନେ, ସେନେ ସବୁ କିଛି ଡିଟେଲ୍ସ ଅଛି। ମୁଁ ଓଡ଼ିଆର ସେଟା ମୁଇଁ ଲାଇଭ୍ ଷ୍ଟ୍ରିମିଂ କରିକିନା ପୋଷ୍ଟ କରିଛେ, ଆପଣମାନେ ନିହାତି ଦେଖିବେ। ବହୁତ ବହୁତ ମାନେ ସବୁ କିଛି ସେନେ କ୍ଲିୟର ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବା ନା? ଆଉ ଯେନ୍ମାନେ ଯଦି କରବେ ପୁରୁଣା ଲୋକ ତ ଖୁସି ହଉଥିବେ, ଯେନ୍ମାନେ ନୂଆ ଲୋକ ସମସ୍ତେ ମୋର ତ ମାନେ ମୁହଁ ଶୁଖେଇଥିବେ, ଆଉ କାଁ କରବି। ଆଉ ରହେସି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ବସ୍ ସୁଦଶା ବ୍ରତ ଲାଗି ଜଷ୍ଟ ଟିକେ ଛୋଟିଆ ଭିଡ଼ିଓ ସ୍ପେସିଆଲ କରିଥିଲି, ତ ସେଥିଲାଗି ଏଇନା କିଛି ବି ଭିଡ଼ିଓ ଆଡ଼୍ ନାଇଁ କରିନା। ଆଉ ଆପଣମାନଙ୍କର କିଛି ବି କ୍ୱେଶ୍ଚିନ୍ ଅଛି, କିଛି ବି କମେଣ୍ଟ, ମାନେ କାଣା ଯଦି ଆପଣମାନେ ପଚରାବା ଲାଗି ଚାହୁଁଛନ୍, ତ ନିହାତି କମେଣ୍ଟ ମାଧ୍ୟମରେ ପଚରାବେ, କମେଣ୍ଟ ଗୋଟେ ଗୋଟେ କରବେ, ଆଉ ମୁଇଁ ବି ତାର ରିପ୍ଲାଏ ଫଟାଫଟ ଦେବି। ସମସ୍ତେ ଜାଣିଛନ୍ ମୁଇଁ ରିପ୍ଲାଏ କେତେ ଜଲ୍ଦି ସେ ଦେସି। ଆଉ ରହୁଛେଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆପଣମାନଙ୍କର ପ୍ୟାର, ସାଥ ଆଉ ସପୋର୍ଟ ସବୁଦିନ ଲାଗି ରଖିଥିବେ। ଆଉ ଟାଟା, ବାଏ ବାଏ। ନେକ୍ସଟ ମୋର ବ୍ଲଗ୍ ଭିଡ଼ିଓରେ ଦେଖା ହେମା।